ରୋକିବାକୁ ପଡ଼ିବ କରୋନା ମହାମାରୀର ପ୍ରଭାବ, ଭାଙ୍ଗିବାକୁ ପଡ଼ିବ ସଂକ୍ରମଣର ଚେନ୍। ଆଇନକୁ ସମ୍ମାନ ଦେଇ ରୀତିନୀତିକୁ ଯଥାବିଧି ପାଳନ କରାଯାଇଛି ନୃସିଂହନାଥ ମନ୍ଦିର କମିଟି ତରଫରୁ। ବିନା ଶ୍ରଦ୍ଧାଳୁଙ୍କ ଉପସ୍ଥିତିରେ ସମାପ୍ତ ହୋଇଛି ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣିମା ଉତ୍ସବ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ମନ୍ଦିର ପରିସରରେ କୌଣସି ପ୍ରକାର ଜନଗହଳିକୁ ଅନୁମତି ପ୍ରଦାନ କରାଯାଇନଥିଲା। ପ୍ରତ୍ୟେକ ବର୍ଷ ଏହି ତିଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ମହାପ୍ରଭୁଙ୍କ ସ୍ନାନ ଉତ୍ସବ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସୁଥିବା ବେଳେ ଚଳିତ ବର୍ଷ ମନ୍ଦିର ପ୍ରଶାସନ ନେଇଛି କଠୋର ଆଭିମୁଖ୍ୟ। କେବଳ ନୀତି ନିୟମରେ ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣିମା ଉତ୍ସବ ସମାପ୍ତ କରାଯାଇଛି। ସମଗ୍ର ବିଶ୍ୱରେ ସ୍ୱାସ୍ଥ୍ୟଗତ ସମସ୍ୟା ଗୁରୁତର ହୋଇଥିବା ବେଳେ ମନ୍ଦିର ପ୍ରଶାସନର ଏପରି ନିଷ୍ପତ୍ତି ସମୟୋପଯୋଗୀ ବୋଲି ସମସ୍ତେ ମତ ପ୍ରକାଶ କରିଛନ୍ତି। ପଦ୍ମପୁର ନିରୋଜ କୁମାର ପାଣିଙ୍କ ରିପୋର୍ଟ, ଆୱାଜ ମିଡିଆ।
ବଳଭଦ୍ରଦେବ ସୁଭଦ୍ରାଦେବ୍ୟୟं ସ୍ୱାହା। ଜଗନ୍ନାଥାୟ ପଶ୍ୟନ୍ति सूरयः ଦିବ୍ୟଚକ୍ଷୁରାତତम्। ॐ ଜଗନ୍ନାଥ ଦେବ ବଳଭଦ୍ର ଦେବ ସୁଭଦ୍ରା ଦେବ୍ୟୟାं ବିଷ୍ଣୁ ପରಂ ପଦं ସଦା ପଶ୍ୟନ୍ତେ ସୁରୟः ଦିବ୍ୟଚକ୍ଷୁରାତତम्। ॐ ଜଗନ୍ନାଥ ଦେବ ବଳଭଦ୍ର ଦେବ ସୁଭଦ୍ରା ଦେବ୍ୟୟାं ସ୍ୱାହା। ଜଗନ୍ନାଥାୟ ॐ ଦେବ ସୁଭଦ୍ରା ଦେବ୍ୟୟାं ସ୍ୱାହା। ଜଗନ୍ନାଥାୟ ॐ ତଦ୍।
Please subscribe Awaaz Media on YouTube and press the bell icon.